ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ SKM ଜିକେକୁ ସ୍ୱାଗତ। ଆଜି ହେଉଛି 9 ଜାନୁଆରୀ 2023। ଚାଲନ୍ତୁ ଜାଣିବା ଆଜିକାର ଟପ୍ 20 କରେଣ୍ଟ ଆଫେୟାର୍ସ ବିଷୟରେ।
Number 1. Who became the youngest to retain the national women chess title? Answer, Divya Deshmukh. Divya Deshmukh ଜାତୀୟ ସ୍ତରୀୟ ମହିଳା ଚେସ୍ ଟାଇଟେଲ ବଜାୟ ରଖିବାରେ ସର୍ବକନିଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ସେ ମହାରାଷ୍ଟ୍ରରୁ ବିଲଙ୍ଗସ୍ କରନ୍ତି। ନ୍ୟାସନାଲ ଚେସ୍ ଚାମ୍ପିୟନ 2022 ହୋଇଛନ୍ତି ଏବଂ ଫିଡେ ଅଲିମ୍ପିଆରେ ସେ ବ୍ୟକ୍ତିଗତ ଭାବେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଚାଲନ୍ତୁ ଜାଣିବା ଭାରତରେ ଚେସ୍ ଖେଳ ବିଷୟରେ। ଭାରତରେ ଚେସ୍କୁ ଅର୍ଗାନାଇଜ କରୁଥିବା ସଂସ୍ଥାର ନାମ AICF, the All India Chess Federation. Headquarter ଅଛି ଚେନ୍ନାଇରେ। ପ୍ରେସିଡେଣ୍ଟ ଅଛନ୍ତି ସଞ୍ଜୟ କପୁର। ଫାଉଣ୍ଡେସନ ଇୟର ହେଉଛି 1951 ମସିହା। Number 2, India deployed its largest single unit of UN Women peacekeeping force at which place? Bharat ସଂଯୁକ୍ତ ରାଷ୍ଟ୍ର ମହିଳା ଶାନ୍ତି ସୈନିକର ନିଜର ସବୁଠାରୁ ବଡ଼ ସୈନିକ ବିସ୍ତାର କେଉଁ ସ୍ଥାନରେ କରିଛି? Answer, Abyei, Sudan. Number 3, where will be the International Kite Festival organized? କେଉଁଠାରେ ଆନ୍ତର୍ଜାତିକ ଗୁଡ଼ି ପ୍ରତିଯୋଗିତା ଉତ୍ସବ ଆୟୋଜିତ ହେବାକୁ ଯାଉଛି? ଆନ୍ସାର, ଗୁଜରାଟର ଅହମ୍ମଦାବାଦଠାରେ। Theme, One Earth, One Family, One Future. Number 4, G20 Foreign Minister meeting to be held in which city? Answer, New Delhi, March 2023. G20 ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକ ଆସନ୍ତା ମାର୍ଚ୍ଚ ମାସ 2023ରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଯାଉଛି। Number 5, which section becomes the longest fully automatic block signaling section of India Railways? Answer, Ghaziabad PT Deen Dayal Upadhyay section. ଭାରତର କେଉଁ ରେଳବାଇର ସେକ୍ସନ ସବୁଠାରୁ ଲମ୍ବା ଏବଂ ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ବ୍ଲକ ସିଗ୍ନାଲିଂ ସେକ୍ସନ ଅଟେ? ଉତ୍ତରରେ 762 କିଲୋମିଟର ଲମ୍ବ ଗାଜିଆବାଦ PT Deen Dayal Upadhyay section. Number 6, which state to install solar panel in its all government buildings? କେଉଁ ରାଜ୍ୟ ନିଜ ସମସ୍ତ ସରକାରୀ କାର୍ଯ୍ୟାଳୟରେ ସୌରଚାଳିତ ପୃଷ୍ଠଭାଗ ସ୍ଥାପନ କରିଛି? Answer, Punjab. Number 7, who became the first Indian actor to feature in the magazine Top 10 Actor Best Prediction for Oscar? କିଏ ଭାରତର ପ୍ରଥମ କଳାକାର ଭାବେ ମାଗାଜିନରେ ଶ୍ରେଷ୍ଠ 10 କଳାକାରଙ୍କ ମଧ୍ୟରେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ସ୍ଥାପନ କରି ଅସ୍କାର ପୁରସ୍କାର ପାଇଁ ବିବେଚିତ ହୋଇପାରିଛନ୍ତି? Answer, Junior NTR. Number 8, who becomes the first bowler to take a hat-trick in the opening over? ପ୍ରଥମ ଥର ଭାବେ କେଉଁ ବୋଲର ଓପନିଂ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ନେଇଛନ୍ତି? ଆନ୍ସାର, ଜୟଦେବ ଉନାଦକଟ। ସୌରାଷ୍ଟ୍ର ଭର୍ସେସ୍ ଦିଲ୍ଲୀ କ୍ରିକେଟ ମ୍ୟାଚରେ ଜୟଦେବ ଓପନିଂ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ ଏବଂ ସେ ରଣଜୀ ଟ୍ରଫିର ବିଜେତା ଭାବେ ବିବେଚିତ ହୋଇଛନ୍ତି। Number 9, which railway station recently gets 5 star Eat Right Station certification by FSSAI? ନିକଟରେ ଭାରତର କେଉଁ ରେଲୱେ ଷ୍ଟେସନକୁ FSSAI eat right ଷ୍ଟେସନର ସାର୍ଟିଫିକେଟ୍ ପ୍ରଦାନ କରିଛି? Answer, Varanasi Cantt station. Varanasi Cantt ରେଳ ଷ୍ଟେସନକୁ FSSAI eat right ଷ୍ଟେସନର ସାର୍ଟିଫିକେଟ୍ ପ୍ରଦାନ କରିଛି। Number 10, who has become India 79th Grand Master? କିଏ ଭାରତର 79ତମ ଗ୍ରାଣ୍ଡ ମାଷ୍ଟର ହୋଇଛନ୍ତି? ଆନ୍ସାର, ଏମ୍ ପ୍ରଣେଶ। ତାଙ୍କୁ ମାତ୍ର 16 ବର୍ଷ। ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମରେ ଫିଡେ କପ୍ର ଟୁର୍ଣ୍ଣାମେଣ୍ଟ, ଯାହାକି ରିଲ୍ଟନ କପ୍ ଅଟେ, ତାର 50ତମ ସଂସ୍କରଣ ଆୟୋଜନ କରାଯାଇଥିଲା। ସେଇ ଚେସ୍ ଟୁର୍ଣ୍ଣାମେଣ୍ଟରେ ଏମ୍ ପ୍ରଣେଶ ଭାଗ ନେଇଥିଲେ। Number 11. To whom Assam state government decided to confer state's highest civilian award, Assam Vaibhav? Assam ରାଜ୍ୟ ସରକାର ଆସାମର ସର୍ବୋଚ୍ଚ ନାଗରିକ ପୁରସ୍କାର ଆସାମ ବୈଭବକୁ କାହାକୁ ପ୍ରଦାନ କରିବା ପାଇଁ ସ୍ଥିର କରିଛନ୍ତି? Answer, doctor Tapan Saikia.
Number 12. Odisha launch Ama Hospital initiative for hospital transformation under 5T. Odisha ନିଜ ରାଜ୍ୟରେ ଥିବା ଡାକ୍ତରଖାନାଗୁଡ଼ିକରେ 5T ଅନ୍ତର୍ଗତ ରୂପାନ୍ତରଣ ନିମନ୍ତେ ଆମ ହସ୍ପିଟାଲ ନାମକ ଏକ ଯୋଜନାର ଶୁଭାରମ୍ଭ କରିଛି। Number 13. Odisha to launch the Nutrition at Doorstep initiative from Swabhiman Anchal. Odisha ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳମାନଙ୍କ ନିମନ୍ତେ ନ୍ୟୁଟ୍ରିସନ୍ ଏଟ୍ ଡୋର୍ ଷ୍ଟେପ୍ ନାମ ଯୋଜନା ଶୁଭାରମ୍ଭ କରିଛନ୍ତି। Number 14. Who has become the new Speaker of the Legislative Assembly of Himachal Pradesh? କିଏ ହିମାଚଳ ପ୍ରଦେଶ ବିଧାନସଭାର ନୂତନ ବାଚସ୍ପତି ରୂପେ ନିଯୁକ୍ତ ପାଇଛନ୍ତି? Answer, Kuldeep Singh Pathania. Number 15. Recently, which state will set up 122 new sports complex in rural areas? ନିକଟରେ କେଉଁ ରାଜ୍ୟ 122 ଗୋଟି ନୂତନ ସ୍ପୋର୍ଟସ କମ୍ପ୍ଲେକ୍ସ ନିଜ ରାଜ୍ୟର ଗ୍ରାମାଞ୍ଚଳମାନଙ୍କରେ ସ୍ଥାପନ କରିବାକୁ ଯାଉଛି? Number 16. Which state the Imuna Irapta festival celebrated? କେଉଁ ରାଜ୍ୟ ଇମୁନା ଇରାପ୍ଟା ପର୍ବ ପାଳନ କରିଛି? Answer, Manipur. Number 17. India committed to eliminate Kala Azar from country by which year? Answer, by the end of 2023. ଭାରତରେ କାଲା ଆଜାର ରୋଗର ସମ୍ପୂର୍ଣ୍ଣ ବିନାଶ କେବେ ସୁଦ୍ଧା ହେବ ବୋଲି ସରକାର ଘୋଷଣା କରିଛନ୍ତି? ଆନ୍ସର, 2023 ବର୍ଷର ଶେଷ ସୁଦ୍ଧା। Number 18. Which country takes over leadership of Asia Pacific Postal Union? କେଉଁ ଦେଶ ଏସିଆ ପାସିଫିକ୍ ପୋଷ୍ଟାଲ ୟୁନିୟନର ଅଧ୍ୟକ୍ଷତା ହାସଲ କରିଛି? Answer, India. Number 19. Who has been selected for the Odakkuzhal Award 2022? କିଏ ଅଦାକୁଜଲ ପୁରସ୍କାର ନିମନ୍ତେ ଚୟନ ହୋଇଛନ୍ତି? ଆନ୍ସର, ଅମ୍ବିକା ସୁଥାନ ମଙ୍ଗଡ। ମାଲାୟାଲମରେ ଭଲ ସର୍ଟ ଷ୍ଟୋରିଜର କଲେକ୍ସନ ପାଇଁ ଏହି ଆୱାର୍ଡଟି ଦିଆଯାଏ। Number 20. According National Statistical Office, what is India's growth during FY 22-23? National Statistical କାର୍ଯ୍ୟାଳୟ ରିପୋର୍ଟ ଅନୁଯାୟୀ ଭାରତର ଅଭିବୃଦ୍ଧି ହାର ଫାଇନାନ୍ସିଆଲ ଇୟର 22-23ରେ କେତେ ରହିଛି? ଆନ୍ସର, 7.0%।
ଏହା ଥିଲା ଆଜିର ଟପ୍ 20 କରେଣ୍ଟ ଆଫେୟାର୍ସ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।